ଶୌର୍ଯ୍ୟ ଜାଗରଣ ରଥକୁ ଭବ୍ୟ ସ୍ୱାଗତ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିରର ଶୁଭ ଉଦ୍ଘାଟନ ଉତ୍ସବ ଆସନ୍ତା ଜାନୁଆରୀ ମାସ ମକର ସଂକ୍ରାନ୍ତିରେ ହେବ। ଉକ୍ତ କାର୍ଯ୍ୟକ୍ରମକୁ ଲକ୍ଷ୍ୟ ରଖି ରାମଭକ୍ତମାନଙ୍କୁ ସଚେତନ କରିବା ଓ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଭବ୍ୟ ଶୌର୍ଯ୍ୟ ରଥର ପରିକ୍ରମା ସମଗ୍ର ଓଡ଼ିଶାରେ ଜାରି ରହିଛି। ଆଜି ଭଞ୍ଜନଗର ସହରରେ ଦିନ 12ଟା ସମୟରେ ପହଞ୍ଚିଥିଲା ଏହି ରଥ ଓ ରାମ ଭକ୍ତମାନେ ଆଗ୍ରହ ସହ ବାଜା ବଜାଇ ମହାପଟୁଆରେ ସହର ପରିକ୍ରମା କରିଥିଲେ। ରାଜ୍ୟ ବିଶ୍ୱ ହିନ୍ଦୁ ପରିଷଦ ଓ ରାଜ୍ୟ ବଜରଙ୍ଗ ଦଳର ମିଳିତ ସହଯୋଗରେ ଶହ ଶହ ଭକ୍ତ ଯୋଗଦାନ କରିଥିଲେ। କନ୍ଧମାଳ ଜିଲ୍ଲା ଜଲେଶପଟା ଲକ୍ଷ୍ମଣାନନ୍ଦ ଆଶ୍ରମରୁ ବାହାରି ଘୁମୁସର ଭଞ୍ଜନଗରଠାରେ ପହଞ୍ଚିଥିଲା। ଏହି ରଥ ସମଗ୍ର ଗଞ୍ଜାମ ଜିଲ୍ଲା ପରିକ୍ରମା କରିବ। ଶ୍ରୀରାମ ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯୋଗଦେବେ। ଏହି କାର୍ଯ୍ୟକ୍ରମକୁ ପ୍ରାନ୍ତ ବଜରଙ୍ଗ ଦଳ ସଂଯୋଜକ ଶ୍ରୀ ଅମ୍ବିକା ଦାସ, ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ମୁରଲୀଧର ପଣ୍ଡା, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଧୀର ନାୟକ, ଜିଲ୍ଲା ସମ୍ପାଦକ ଶ୍ରୀ ବଟକୃଷ୍ଣ ପଣ୍ଡା, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ସୁଧୀର କୁମାର ପ୍ରଧାନ, ସହ ସଂଯୋଜକ ଅଜୟ ମହାପାତ୍ର, ଗୁପ୍ତେଶ୍ୱର ସୁବୁଦ୍ଧି, ମହେଶ୍ୱର ସାହୁ ଓ ପ୍ରମୋଦ ଗୌଡ଼ଙ୍କ ନେତୃତ୍ୱରେ ସମାପନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସତ୍ୟାନନ୍ଦଜୀ ମହାରାଜ ଓ ନକୁଳ ବାବାଙ୍କ ନେତୃତ୍ୱରେ ବହୁ ସାଧୁସନ୍ଥ ଯୋଗଦାନ କରିଥିଲେ। ଏପରି ଗାୟତ୍ରୀ ପରିବାରର ଜିଲ୍ଲା ସଂଘ ଚାଳକ ବନମାଳୀ ଗୌଡ଼, ପଦ୍ମନାଭ ପ୍ରଧାନ ଏବଂ ବିଜେପି ପକ୍ଷରୁ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ, ସ୍ଥାନୀୟ କାର୍ଯ୍ୟକର୍ତ୍ତା ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକ, ଶ୍ରୀ ଗତିକୃଷ୍ଣ ମହାପାତ୍ର, ସଞ୍ଜୟ ସ୍ୱାଇଁ, ବ୍ରହ୍ମାନନ୍ଦ ଦାସଙ୍କ ସହିତ ବହୁ ମାନ୍ୟଗଣ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଲା ଶୌର୍ଯ୍ୟ ଜାଗରଣ ଶ୍ରୀରାମ ରଥଯାତ୍ରା। ଆଜିକା ଦିନରେ ସାରା ଭାରତ ବର୍ଷରେ ବଜରଙ୍ଗ ଦଳର ମାଧ୍ୟମରେ, ନେତୃତ୍ୱରେ ସେପ୍ଟେମ୍ବର 30 ତାରିଖରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଶ୍ରୀରାମ ଶୌର୍ଯ୍ୟ ରଥଯାତ୍ରା ଆରମ୍ଭ ହୋଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା, ଆଗାମୀ 2024 ମସିହା ଜାନୁଆରୀ 20 ତାରିଖରୁ 22 24 ତାରିଖ ମଧ୍ୟରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଅଯୋଧ୍ୟାର ନୂତନ ରୂପେ ନିର୍ମିତ ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବ। ମହାମହିମ ପ୍ରଧାନମନ୍ତ୍ରୀଙ୍କର ଏବଂ ସାଧୁସନ୍ଥମାନଙ୍କର କରକମଳରେ ଏକ ଜନଜାଗରଣ ସୃଷ୍ଟି କରିବା ପାଇଁ ବୋଲିକିରି ଏ କାର୍ଯ୍ୟକ୍ରମର ସରଞ୍ଜାମ କରାହେଇଛି। ଆଜିକୁ ଦୀର୍ଘ 40 ବର୍ଷ ତଳେ 1984 ମସିହାରେ ଶ୍ରୀରାମ ଜାନକୀ ରଥକୁ ଯେତେବେଳେ ସରକାର ସୁରକ୍ଷା ଦେଇପାରିଲେନି, ତତ୍କାଳ ସରକାର, କଂଗ୍ରେସ ସରକାର, ସେ ସମୟରେ ବଜରଙ୍ଗ ଦଳର ପ୍ରତିଷ୍ଠା ହେଇଥିଲା। ଆଜି ବଜରଙ୍ଗ ଦଳର 40 ବର୍ଷ ପୂର୍ତ୍ତି ଉତ୍ସବ ଏବଂ ଶ୍ରୀରାମ ଜନ୍ମଭୂମିରେ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଏବଂ ରାମଲାଲାଙ୍କର ସିଂହାସନ ଆରୋହଣର କାର୍ଯ୍ୟକ୍ରମକୁ ଏକ ଜନଜାଗରଣର ରୂପ ଦେବା ପାଇଁ ଏ କାର୍ଯ୍ୟ ଆରମ୍ଭ ହୋଇଛି। ସାରା ଭାରତ ବର୍ଷରେ କାମ ଚାଲିଛି ବଜରଙ୍ଗ ଯୋଜନାରେ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜିର ଯୁବପିଢ଼ିକି ସନାତନ ଧର୍ମର ସୁରକ୍ଷା, ହିନ୍ଦୁ ଧର୍ମର ସୁରକ୍ଷା, ମଠ ମନ୍ଦିରର ସୁରକ୍ଷା, ସନ୍ଥମାନଙ୍କର ସୁରକ୍ଷା ଏବଂ ତତ୍ପରି ଭାରତର ସଂସ୍କୃତି ସମ୍ବିଧାନ ରକ୍ଷା କରିବା ଦାୟିତ୍ୱ ହେଉଛି ବଜରଙ୍ଗ ଦଳର। ଏ ଯୋଜନା ଯୁବକମାନଙ୍କ ଭିତରେ ଉଦ୍ବୁଦ୍ଧ କରିବା ପାଇଁ ଆରମ୍ଭ ହେଇଛି ଏବଂ ଏ ଚାଲିଛି ସାରା ଭାରତ ବର୍ଷରେ।
ଇଏ ଯାତ୍ରା ବଜରଙ୍ଗ ଦଳର ଶୌର୍ଯ୍ୟ ଜାଗରଣ ଯାତ୍ରା ନାଁରେ ହେଇଛି। ବଜରଙ୍ଗ ଦଳର 84 ମସିହାରୁ ଜନ୍ମରୁ ଆଜି 40 ବର୍ଷ ପୂର୍ତ୍ତି ହେଇଛି। ସେଥିପାଇଁ ଭାରତବର୍ଷର ଚାରିଆଡ଼େ ଏ ଜାଗରଣ ଯାତ୍ରାକୁ ଆରମ୍ଭ କରାଯାଇଛି। ସେମିତି ଆମର ଏଠି ଯେଉଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମସ୍ଥଳୀ ଅଛି ବା ଆମର କର୍ମଭୂମି ଜଳେଶପଟାରୁ ଆରମ୍ଭ ହୋଇ ଚାରିଟା ଜିଲ୍ଲା ଆମର ଗଜପତି, କନ୍ଧମାଳ, ଘୁମୁସର ଆଉ ଭଞ୍ଜନଗର, ଏଇ ଚାରିଟା ଜିଲ୍ଲା ବୁଲି ସିଏ ଯିବ କଟକ ଜିଲ୍ଲାର, ଆମ କଟକ ଯିବ। କଟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମସ୍ଥଳୀରେ ଶ୍ରଦ୍ଧାଞ୍ଜଳି ଦିଆଯିବ। ଫେରେ 8 ତାରିଖ ଦିନ ବିଶାଳ ହିନ୍ଦୁ ଯୁବା ସମ୍ମିଳନୀ ଆମର ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଏହି ଯାତ୍ରାର ଉଦ୍ଦେଶ୍ୟ ହେଉଛି ହିନ୍ଦୁ ଯୁବକମାନଙ୍କୁ ଶକ୍ତିଶାଳୀ କରିବା, ଶକ୍ତିଶାଳୀ ଏବଂ ନିଜର ସ୍ୱାଭିମାନରେ ବଞ୍ଚି ନିଜର ଧର୍ମ ପାଇଁ ଲଢ଼ିବା ପାଇଁ ହିନ୍ଦୁ ଯୁବକମାନଙ୍କୁ ଜାଗରଣ ଯାତ୍ରା ଆରମ୍ଭ ହୋଇଛି ସାରା ଭାରତବର୍ଷରେ।
ଆଚ୍ଛା, ହିନ୍ଦୁ
ଭାରତବର୍ଷରେ ଯଦି ଆଜି ଗୋହତ୍ୟା ହେଉଛି, ତାର ବିରୋଧ ବଜରଙ୍ଗ ଦଳ କରୁଛି। ଆଜି ଯଦି ଭାରତବର୍ଷରେ ଧର୍ମାନ୍ତରୀକରଣ ହେଉଛି, ତାର ବିରୋଧ ବଜରଙ୍ଗ ଦଳ କରୁଛି। ଆଜି ଯଦି ଲଭ୍ ଜିହାଦି ହେଉଛି, ତାହେଲେ ବଜରଙ୍ଗ ଦଳ ବିରୋଧ କରୁଛି। ଡ୍ରଗ୍ସ ମାଫିଆ ହେଉ, ଲ୍ୟାଣ୍ଡ ମାଫିଆ ହେଉ, ଅନେକ ଯେଉଁ ଜିହାଦି ଧର୍ମାନ୍ତରୀକରଣ କରୁଛନ୍ତି, ତାର ବିରୋଧ ବଜରଙ୍ଗ ଦଳ ଭାରତବର୍ଷରେ ଆଜି କରୁଛି। କିନ୍ତୁ ବଜରଙ୍ଗ ଦଳ ନାଁରେ ଆଜି ସମାଜରେ ଯୁବକମାନଙ୍କୁ ସଂସ୍କାର କରାଯାଉଛି, ସେବା ମାଧ୍ୟମ କରାଯାଉଛି ଏବଂ ସୁରକ୍ଷା ମଧ୍ୟ କରାଯାଉଛି। ଧର୍ମ ସଂସ୍କୃତିର, ମଠ ମନ୍ଦିରର ଆଉ ଆମର ସାଧୁସନ୍ଥଙ୍କୁ ରକ୍ଷା କରିବା ପାଇଁ ବଜରଙ୍ଗ ଦଳ ମାନେ ସଂକଳ୍ପ।
ଏହି କାର୍ଯ୍ୟକ୍ରମ କନ୍ଧମାଳ ଜିଲ୍ଲା ଜଳେଶ୍ୱର ଆଶ୍ରମ, ଲକ୍ଷ୍ମଣ ସରସ୍ୱତୀଙ୍କ ବଳିଦାନ କ୍ଷେତ୍ର, ସେ କ୍ଷେତ୍ରରୁ ଗତ 30 ତାରିଖରୁ ଆରମ୍ଭ ହୋଇ ଆଜି ଘୁମୁସର ମାଟିରେ ପହଞ୍ଚିଛି। ଆର ଉଦ୍ଦେଶ୍ୟ ହେଉଛି ଯେ ଯୁବକମାନଙ୍କ ପାଖରେ ଶୌର୍ଯ୍ୟ ବୀର୍ଯ୍ୟ ଜାଗରଣ କରିବା ସହିତ ଯୁବକମାନେ ସଂସ୍କାରିତ ହୁଅନ୍ତୁ ଆଉ ଏଇ ବିଭିନ୍ନ ଭୌତିକ ଦୁନିଆରେ ଯୁବକମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି, ସେମାନଙ୍କୁ ସୁପଥକୁ ଆଣିବା, ଭାରତବର୍ଷର ଗାରିମା, ଗାଥା, ଐତିହ୍ୟ, ଆମ ଧାର୍ମିକ ପରମ୍ପରା, ଧାର୍ମିକ କ୍ଷେତ୍ର, ଧାର୍ମିକ ବିଚାର, ସଂସ୍କାର, ସଂସ୍କୃତି, ସଂସ୍କୃତ ତାର ସୁରକ୍ଷା କରିବା ସହିତ ଏମାନେ ବ୍ରତୀ ହୁଅନ୍ତୁ। ହିନ୍ଦୁମାନଙ୍କୁ ଯେଉଁ ବିଭିନ୍ନ ପ୍ରକାର ବିଭକ୍ତି କରିଦିଆଯାଉଛି, ସେ ହିନ୍ଦୁମାନଙ୍କୁ ଏକାଠି କରିବା ପାଇଁ ଏ ଯୁବକମାନଙ୍କ ପାଖରେ ଏଇ ଶକ୍ତି ଜାଗ୍ରତ ହେଉ। ଆମ ଭାରତବର୍ଷର ବଳିଦାନୀ ବୀରମାନେ ଯେଉଁମାନେ ଥିଲେ, ଚକ୍ରା ବିଷୟୀ, ଦୋହରା ବିଷୟୀ, କ୍ରାନ୍ତିକାରୀ ବକ୍ସି ଜଗବନ୍ଧୁ, ଚାଖି ଖୁଣ୍ଟିଆ, ସୁଭାଷ ଚନ୍ଦ୍ର ବୋଷ, ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ ଭଳି ମହାପୁରୁଷଙ୍କର ପ୍ରତିମୂର୍ତ୍ତିକୁ ନେଇ ଆମେ ରଥରେ ଯାଉଛୁ। ଆଉ ସେମାନଙ୍କର ଚରିତ୍ରକୁ ଅବଗାହନ କରି ସେମାନଙ୍କର ଭକ୍ତିଯୁକ୍ତ ରାଷ୍ଟ୍ରଭକ୍ତିକି ଆମେ ସମସ୍ତେ ଲକ୍ଷ୍ୟ କରିବା, ରାଷ୍ଟ୍ରକୁ ପରମ ବୈଭବଶାଳୀ କରିବା, ହିନ୍ଦୁ ରାଷ୍ଟ୍ର କରିବା, ଭାରତ ବିଶ୍ୱର ଗୁରୁ ହେବ, ତାକୁ ଲକ୍ଷ୍ୟ କରିକି ଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି।
ଆଚ୍ଛା,
ଏଠି ବିଶ୍ୱ ହିନ୍ଦୁ ପରିଷଦର ସଂଗଠନ ବଜରଙ୍ଗ ଦଳ। ଏହି ବଜରଙ୍ଗ ଦଳ 40 ବର୍ଷ ପୂର୍ତ୍ତି ଲକ୍ଷ୍ୟ କରି ସମ୍ପୂର୍ଣ୍ଣ ଭାରତ ବର୍ଷରେ 30ଟା ପ୍ରଦେଶରେ, ଯେମିତି ଓଡ଼ିଶା ପ୍ରଦେଶରେ ପୂର୍ବ ଭାଗରେ 5ଟି, ପଶ୍ଚିମ ପ୍ରାନ୍ତରେ 3ଟି, 8ଟି ବୁଲୁଛି। ସମ୍ପୂର୍ଣ୍ଣ 500ରୁ ଅଧିକା ରଥ ସାରା ଭାରତରେ ଭ୍ରମଣ କରୁଛି ଆଉ ପ୍ରତି ଗାଁକୁ ସମ୍ପର୍କ କରିବା ପାଇଁ ଏ ରଥ ବାହାରିଛି।